ସେ ପ୍ରହାର କାଣା ହେଇଥିଲା ଜାଣିଛ? ରାଧା କୃଷ୍ଣ ଅଷ୍ଟସଖୀ ସମସ୍ତେ ଗୁଣ୍ଡ ହେଇଯାଇଥିଲେ। ଗୁଣ୍ଡ ହେଇଗଲା ପରେ କାଣା ହେଲା ଜାଣିଛ? ହାଡ଼ ମାଂସ ଟିକେ ନାଇଁ ଥାଇ। ତାର ଅର୍ଥ ହେଲା ଯେ ପଛା ସେମାନେ ମରିଯାଇଛନ୍। ଆଗ ହାଡ଼ ମାଂସ ତହିଁ କିଛି ନଥିଲା। କେମିତି ବଞ୍ଚିଲ, କେନ ମୋର ଗଲା, କେନ ଗଲା ଗୋ। ହାଡ଼ ମାଂସ ତହିଁ କିଛି ନଥିଲା। କେମିତି ବଞ୍ଚିଲ, କେନ ମୋର ଗଲା, କେନ ମୋର ଗଲା ଗୋ। ପୁରାଣ ପ୍ରମାଣ ଦେଖ ନା ଲାଜ, ପୁରାଣ ପ୍ରମାଣ ଦେଖ ନା ଲାଜ। କହଇ ଶ୍ରୀବତ୍ସ ଚନ୍ଦନ କର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗୋ। ବାବୁ ଗୋ, ତମେ ତ ପଛା ଗୁଣ୍ଡ ହେଇଯାଇଥିଲ, ହାଡ଼ ମାଂସ କିଛି ନାଇଁ ଥାଇ।
ହଁ, ହଁ।
ହଁ। ବୋଲେ ମାମୁ, ଯାହା ହାଡ଼ ମାଂସ ନାଇଁ ଥିବା, ପଲସା ଚେପଚେପା ହେଇଯାଇଥିବା, ସେନ ଦେଖିବି ବୋଲେ ସେ ରକତ ରକତ ପାଇଁ ଟିକେ ବି ନାଇଁ ଥିବା। ତ କେନ୍ତା କି ବଞ୍ଚିଲେ ଗୋ ମାମୁ? ଯେ ଇଟା ମୋର୍ ଭଞ୍ଜା ବୋଲି, ଯଦି ଇଟା ମତେ ପ୍ରମାଣ ଦେବ ବୋଲେ ତାହେଲେ ମୁଇଁ ବିଶ୍ୱାସ କରିବି, ଯଦି ବୁଝେଇକି କହେବ ବୋଲେ।
ତା ଖୋଲବ ତ?
ଖୋଲବ କି ନାଇଁ ଖୋଲବ ଯେ ଆମର କଥା।
ନାଇଁ, ଜବାବ କରିଦେବ।
କ୍ୟା ବୋଲ?
ଛୁଆ ଲୋକ ଜବାବ କରିଦେବ।
ଜବାବ, ଠିକ ଅଛି, ଜବାବ କରୁଛେ।
ଖୋଲବ ତ? ସଖା।
କହେମି ବଇନି।
ଯାହା ଜାଣିଥିବା, ତାହା କହିଦେବା। ମାଇ ଗୋ।
ବଙ୍କର ଠକି।
ଶୁଣ ଗୋ ସଜନୀ ତହିଁର କାହାଣୀ କହୁଛି ତତେ ବୁଝାଇ। ଶୁଣ ଗୋ ସଜନୀ ତହିଁର କାହାଣୀ କହୁଛି ତତେ ବୁଝାଇ। ବ୍ରହ୍ମାଙ୍କର ବସି ନାରଦ ମହର୍ଷି ଦେଖୁଥିଲେ ସୁଖେ ଥାଇ, ବ୍ରହ୍ମାକୁ କହିଲେ ଯାଇ। ଶୁଣ ଶୁଣ ମୋର ପରାଣ ସହି, ଶୁଣ ଶୁଣ ମୋର ପରାଣ ସହି, ବ୍ରହ୍ମାକୁ କହିଲେ ଯାଇ। ସଖା, କେନ୍ତା ବତରେ ଜାନିଛେ, କେନ୍ତା ବତରେ ହଉଛି? କେନ୍ତା ବତରେ? ଭଲ। ସଖା, ତାପରେ କେନ୍ତା ହେଲା? ନାରଦ ଯାଇଛନ୍ ବ୍ରହ୍ମାଣ୍ଡକେ, ଯେତେବେଳେ ତମାଲ ବନରେ ଫରୁଆରେ ରାଧା କୃଷ୍ଣ ଅଷ୍ଟସଖୀକେ ଇନ୍ଦ୍ର ବଜ୍ର ପ୍ରହାର କରିଛେ, ସେ ସମୟରେ ନାରଦ ଦେଖିଥିଲେ। ବ୍ରହ୍ମାଣ୍ଡକେ କାଁ ବୋଇଲେ? ବୋଇଲେ ଶ୍ରୀଧର ରଙ୍ଗା ଅବତାର କଂସକୁ ମାରିବା ପାଇଁ। ବୋଇଲେ ଶ୍ରୀଧର ରଙ୍ଗା ଅବତାର କଂସକୁ ମାରିବା ପାଇଁ। ତମାଲ ବନରେ ଥିଲେ ଫରୁଆରେ ବଜ୍ରନାଶେ ସଚି ସାଏ। ବଜ୍ରନାଶେ ସଚି ସାଇ ବେଦବର, ବଜ୍ରନାଶେ ସଚି ସାଇ ଗୋ। ବଜ୍ରନାଶେ ସଚି ସାଇ ବେଦବର ରାଧା କୃଷ୍ଣକୁ ଉଦ୍ଧାର। ସଖା, ଯେତେବେଳେ ନାରଦ କରି ବ୍ରହ୍ମା କହିଲେ ଯେ ଇନ୍ଦ୍ର ବଜ୍ର ପ୍ରହାର କରିଛେ, ତାହାକୁ ଉଦ୍ଧାର କର ବୋଇଲେ। ତ ସେ ସମୟରେ ଯାହା କରି କରି କଂସକେ ଡରି କରି କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ତାହାକୁ ତ ଇନ୍ଦ୍ର ମାରିଦେଲା। ବେଲେ ଏହା କେନ୍ତା କରା ବୋଇଲେ, ସେହି ବ୍ରହ୍ମା କାଁ ବୋଇଲେ? ଆଗ ଶୁଣି ବେଦବର ହୋଇଲେ କାତର ଯୋଗ ମାୟା ପାଶେ ଗଲେ।
ତାପରେ କାଁ ହେଇଛି?
ଆର୍ ଦେବୀଙ୍କ ଆଗେଣ ସକଳ କହିଣ, ଆଗ ଦେବୀଙ୍କ ଆଗେଣ ସକଳ କହିଣ, ତମାଲ ବନକୁ ନେଲେ ରାଧା କୃଷ୍ଣ, ଅଛନ୍ତି ଯେଉଁଠାରେ, ଅଛନ୍ତି ଯେଉଁଠାରେ ଗୋ ସଜନୀ, ଶୁଣ ମୋର ମନ ରାଣୀ। ଯେତେବେଳେ ଯୋଗମାୟାକେ ନିକେ ଗଲେ, କିଏ ଦେଇଛନ୍? ବ୍ରହ୍ମା ଦେଇଛନ୍। ଯୋଗମାୟା ଯେନ୍ କହିଲେ, ରାଧାକୃଷ୍ଣ ଅଷ୍ଟସଖୀ ତମାଲ ବନରେ ଫରୁଆରେ ପଶା ଖେଳୁଥିଲେ, ଇନ୍ଦ୍ର ବଜ୍ର ଦେଇଛନ୍, ସେମାନେ ଗୁଣ୍ଡ ହେଇଛନ୍। ସେନକେ ଯୋଗ ବୋଇଲେ ତ ସେନକେ ଯେତେବେଳେ ଯୋଗମାୟା ଯେନ୍ ଦେଖିଲେ, ସେଟା କାଣା ଅଛି ବାବୁ? ହାଡ଼ ମାଂସ ତହିଁ କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ହାଡ଼ ମାଂସ ତହିଁ କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜନ ତହିଁ ହୃଦୟ କଲେ। ଶୁଣ ଶୁଣ ଗୋ ସହି, ଦେବୀ ଧୂଳିକୁ ମନ୍ତ୍ରିଲେ ସହି, ଦେବୀ ଧୂଳିକୁ ମନ୍ତ୍ରିଲେ ସହି, ଶୁଣ ପୁରାଣ ସହି, ପୁରାଣ ସହି। ଯେତେବେଳେ ବ୍ରହ୍ମା ଯୋଗମାୟା ତମାଲ ବନକୁ ପହଞ୍ଚିଗଲେ, ଦେଖିଲେ ଯେ ସେଟା ସୁନସାନ ଏରିଆ, ହାଡ଼ ମାଂସ କିଛି ନାହିଁ। ତେଣୁ ରାଧା କୃଷ୍ଣকে ଦୁଇ ମୁଠା ଧୋଇଦେଲେ, ଅଷ୍ଟସଖୀকে ଆଠ ମୁଠା ଧୋଇଦେଲେ। আর ଦେବୀ ଧୂଳି ମନ୍ତ୍ରୀ କାଁ କଲେ ବାବୁରେ? ତାଙ୍କର ଉପରେ ଛିଟିବା ମାତ୍ରେଣ ଚେତନା ପାଇ ଉଠିଲେ। ତାଙ୍କର ଉପରେ ଛିଟିବା ମାତ୍ରେଣ ଚେତନା ପାଇ ଉଠିଲେ। ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜଣ ଆପଣା ଆଲୟେ ଗଲେ, ଆପଣା ଆଲୟେ ଗଲେ ପ୍ରିୟ ସହି, ଆପଣା ଆଲୟେ ଗଲେ, ଆପଣା ଆଲୟେ ଗଲେ ପ୍ରିୟ ସହି, ଏ କଥାରେ ମିଛ ନାହିଁ। ରାଧା କୃଷ୍ଣ ଦୁଇ ମୁଠା ଧୋଇ ଦିଆ ହେଇଥିଲା, ଅଷ୍ଟ ସଖୀ ଆଠ ମୁଠା ଧୋଇ ଦେଇଥିଲେ। ଦେବୀ ଧୂଳିକେ ମନ୍ଦିର ଯୋଗମାୟା ତାଙ୍କର ଉପରେ ଯେତେ ଝିଟିଲେ, ତାଙ୍କର ସେ ଜୀବିତ ଅବସ୍ଥାରେ ରହିଗଲେ, ଯାର ଯାର ଘରକେ ସେ ସେ ଗଲେ। ଏଟା କେନ୍ ପୁରାଣ ଅଛି ବାବୁରେ? ରାଧା କୃଷ୍ଣ ମରି ଯାଇଥିବା ବିଶ୍ୱାସ ଖାଲି କର। ଏଟା କେନ୍ ପୁରାଣ ଅଛି ବାବୁରେ? ବାବୁରେ, ଆଗ ଯଦି ଅବିଶ୍ୱାସ ଅଷ୍ଟ ପ୍ରଣାଳୀ ଦେଖିବ, আর ତହିଁ ଅଷ୍ଟ ପ୍ରଣାଳୀ, ପ୍ରଣାଳୀ, ପ୍ରଣାଳୀ ବର୍ଣ୍ଣ ସୁଧି ଠିକ ଥିବା, ଚାରି ଲଟକୁଥିବା, ଏଇ କଥା କହିପାରେ ଅଷ୍ଟ ପ୍ରଣାଳୀ। ବାବୁରେ, ଆଗ ଯଦି ଅବିଶ୍ୱାସ ଆଗ ନାରୀ ଅଷ୍ଟ ପ୍ରଣାଳୀ ଦେଖିବ, আর ତହି ମଧ୍ୟେ ଏଇ ପଦ ଲେଖା ଅଛି, ଆଗ ତହି ମଧ୍ୟେ ଏଇ ପଦ ଲେଖା ଅଛି। କହେ ଶ୍ରୀ ବଚ ଚାନ୍ଦ ବହି, ମୋ ଦୋଷ ଧରିବ ନାହିଁ, ମୋ ଦୋଷ ଧରିବ ନାହିଁ ରାଧା ମାଇ, ତୁମକୁ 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 ଦେଲି ବୁଝାଇ।
ଆଗୋ ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ନନ୍ଦନ, ମଦନ ରତେ ନନ୍ଦନ, ରାଗେ କବାଟକୁ ମିଥିଳା ଯାଉ ଗଲି ସହିତେ ଶ୍ୟାମ ଭିତରକୁ। ଆଗ ଉଠ ରାଗି ବୋଲି ଦେବୀ ଭୁଜ କଲି ନାରାୟଣ ନାରାୟଣ। ହରି ପଲକ ପରେ ବସିଲେ ଶ୍ୟାମ ଭବନ।
ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି।
ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି।
ବୋଲୋ ରାଧା ମାଧବ
ଏକ ଦୁଇ।
ରାସେଶ୍ୱରୀ ଶ୍ରୀ ହରି।
ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି।
ତୁମର ପାହାତଲେ
ଗଣପତି ବାଲେ,
ତୁମର ପାହାତଲେ
ଗଣପତି ବାଲେ
ବୋଲୋ ରାଧା ମାଧବ
ରାସେଶ୍ୱରୀ ଶ୍ରୀ ହରି।
କେନ୍ତା ପିଲାମାନେ? ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି। ରାସେଶ୍ୱରୀ ଶ୍ରୀ ହରି। ତୁମ ପାହାତଲେ ଆମେ ପଶୁ ଶରଣ। ସାହେବ କରେ ଆମକୁ ନନ୍ଦନ। ତୁମ ପାହାତଲେ ଆମେ ପଶୁ ଶରଣ।
ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ରାସେଶ୍ୱରୀ ଶ୍ରୀ ହରି। ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି। ବୋଲୋ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି। ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି। ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି।
ରାଧେ ରାଧେ।
ବୋଲ ପୂର୍ଣ୍ଣମାସୀ କି।
କାଣା କରୁଛନ୍ ଯେ ସେ ପିଲା କି ଛୁଆ କାଣା ନି ଦେଖିଗଲା।
ଘର ପରିଷ୍କାର କରିଥିଲି, ଘର ପରିଷ୍କାର କରିଥିଲି। ହଁ, ଘର ପରିଷ୍କାର ନା? ହଁ, କଣ କହିଲୁ କହ।
बोलो माँ समलेश्वरी की बोलो बाबा ईश्वरी की बोलो माँ सुरेश्वरी की आरती माता की दुर्गा माँ की बजरंगबली की जय माँ दक्षिण काली की रुद्र
ଜୟ। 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 ଜୟ।
ରାଧା କୃଷ୍ଣ କି, ଗଣପତି ବାବା କି, ବିଶ୍ୱକର୍ମା ବାବା କି। बोलो प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
बोलो ମାଣିକେଶ୍ୱରୀ କି।
ଜୟ।
ଏଇ ଗ୍ରାମର ସର୍ବମଙ୍ଗଳ ଜୟ ଆନନ୍ଦ କୁମାର।
ହରି ବୋଲ।
ଦର୍ଶକ ଦର୍ଶିକା ମନୋକାମନା ପୂର୍ଣ୍ଣ ଆନନ୍ଦ କୁମାର।
ହରି ବୋଲ।
ଯେନ୍ ଦାତା ଆମକୁ ଏଇଠି ଡାକିଛନ୍, ତାଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ତାଙ୍କର ଘରେ ଧନ ଜନ ଗୋପରକୁ ପରିପୂର୍ଣ୍ଣ ଆନନ୍ଦ କୁମାର।
ହରି ବୋଲ।
ମା ବୀଣାପାଣି ତାଙ୍କର ଉପରେ ସଦା ସର୍ବଦା ସହାୟତା ଆନନ୍ଦ କୁମାର।
ହରି ବୋଲ।
ତାଙ୍କର ପରିବାରକେ ସୁଖୀ ରଖୁଥ ଆନନ୍ଦ କୁମାର।
ହରି ବୋଲ।
बोलो प्रेम से।
ରାଧେ ଶ୍ୟାମ।